ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ସାହାଯ୍ୟରେ ବିଶ୍ୱ କର୍କଟ ଦିବସ, ଅର୍ଥାତ୍ ଇଂରାଜୀରେ ତାକୁ କୁହାଯାଏ ୱାର୍ଲଡ କ୍ୟାନ୍ସର ଡେ, ଏହି ଦିବସ ବିଷୟରେ 15 ଧାଡ଼ି ରଚନା ଲେଖିବା, ଯେଉଁଟାକି ଫେବୃଆରୀ 4 ତାରିଖରେ ପ୍ରତିବର୍ଷ ପାଳିତ ହୁଏ। ଏହି ଭିଡ଼ିଓ ସାହାଯ୍ୟରେ ଆମେ କ୍ୟାନ୍ସର ଡେ ବିଷୟରେ କିଛି ନୂଆ ଜାଣିବା ଆଉ କିଛି ନୂଆ ଶିଖିବା। ଚାଲନ୍ତୁ ଷ୍ଟାର୍ଟ କରିବା ଏହି 2025ରେ ପାଳିତ ହେଉଥିବା ୱାର୍ଲଡ କ୍ୟାନ୍ସର ଡେ ବିଷୟରେ। ପ୍ରଥମ ଧାଡ଼ି, ବିଶ୍ୱ କର୍କଟ ଦିବସ ପ୍ରତିବର୍ଷ ଫେବୃଆରୀ 4 ତାରିଖରେ ପାଳନ କରାଯାଏ। ଦ୍ୱିତୀୟ ଧାଡ଼ି, ଏହି ଦିନ କ୍ୟାନ୍ସରର ସମ୍ବନ୍ଧୀୟ ସଚେତନତା ବୃଦ୍ଧି କରିବା ପାଇଁ ଉଦ୍ୟୋଗ ନିଆଯାଏ। ତୃତୀୟ ଧାଡ଼ି, 2025ର ଥିମ୍ ହେଉଛି କ୍ଲୋଜ୍ ଦି କେୟାର ଗ୍ୟାପ୍, ଅର୍ଥାତ୍ ଚିକିତ୍ସା ସୁବିଧା ହସ୍ତଗତ କରିବା। ଚତୁର୍ଥ ଧାଡ଼ି, ଏହି ଦିବସର ଉଦ୍ଦେଶ୍ୟ ହେଉଛି କ୍ୟାନ୍ସରର ଚିକିତ୍ସା ଏବଂ ପ୍ରତିରୋଧ ଉପରେ ଲୋକଙ୍କୁ ସଚେତନ କରିବା। ପଞ୍ଚମ ଧାଡ଼ି, ବିଶ୍ୱ ସ୍ତରରେ କ୍ୟାନ୍ସର ହେଉଛି ଏକ ମୁଖ୍ୟ ଜୀବନ ନିବାହୀ ରୋଗ। ଷଷ୍ଠ ଧାଡ଼ି, ଏହି ଦିନ ବିଭିନ୍ନ ସଂଗଠନ ଓ ଅସ୍ପତାଲ, ଅର୍ଥାତ୍ ହସ୍ପିଟାଲ, ଜନସାଧାରଣଙ୍କ ମଧ୍ୟରେ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରନ୍ତି। ସପ୍ତମ ଧାଡ଼ି, ସ୍ୱସ୍ଥ ଜୀବନଶୈଳୀ ଆପଣେଇ କ୍ୟାନ୍ସର ରୋଗ କମାଯାଇଥାଏ। ଧାଡ଼ି, ଧୂମପାନ ଏବଂ ମଦ୍ୟପାନ କ୍ୟାନ୍ସର ରୋଗ ବୃଦ୍ଧି କରେ। ନବମ ଧାଡ଼ି, ନିୟମିତ ଡାକ୍ତରୀ ପରୀକ୍ଷା ଏବଂ ଦ୍ରୁତ ଚିକିତ୍ସା କ୍ୟାନ୍ସର ରୋଗୀଙ୍କୁ ଜୀବନରେ ନୂଆ ଆଶା ଦେଇପାରେ। ଦଶମ ଧାଡ଼ି, ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଯଥା WHO cancer ନିବାରଣ ଏବଂ ଚିକିତ୍ସା ପାଇଁ ବିଭିନ୍ନ ଅଭିଯାନ ଚଳାଇଥାଏ। ଏକାଦଶ ଧାଡ଼ି, ଭାରତରେ ପ୍ରତିବର୍ଷ ଲକ୍ଷାଧିକ ଲୋକ କ୍ୟାନ୍ସରରେ ପୀଡ଼ିତ ହୁଅନ୍ତି। ଦ୍ୱାଦଶ ଧାଡ଼ି, ସମୟରେ ଚିହ୍ନଟ ଏବଂ ଅନୁଶୀଳନ କଲେ କ୍ୟାନ୍ସର ରୋଗ ରୋକି ହୁଏ। ତ୍ରୟୋଦଶ ଧାଡ଼ି, କ୍ୟାନ୍ସର ରୋଗୀଙ୍କ ପାଇଁ ମାନସିକ ଏବଂ ସାମାଜିକ ସହଯୋଗ ବହୁତ ଜରୁରୀ। ଚତୁର୍ଦ୍ଦଶ ଧାଡ଼ି, ଓଡ଼ିଶାରେ ମଧ୍ୟ ବିଭିନ୍ନ ହସ୍ପିଟାଲ ଏବଂ ସଂଗଠନ କ୍ୟାନ୍ସର ସଚେତନ ଅଭିଯାନ କରି ଚଳାଉଛନ୍ତି। ପଞ୍ଚଦଶ ଧାଡ଼ି, ବିଶ୍ୱ କର୍କଟ ଦିବସ ଏକ ଉପଲକ୍ଷ, ଯାହା ଆମକୁ ସ୍ୱାସ୍ଥ୍ୟ ସମ୍ପର୍କିତ ସଚେତନତା ବୃଦ୍ଧି କରିବାର ଅବସର ଦିଏ। ଏହା ତ ଥିଲା ଆଜିର ବିଷୟବସ୍ତୁ। ମୁଁ ଏହି ଭିଡ଼ିଓ ସାହାଯ୍ୟରେ 15 ଧାଡ଼ି ରଚନା ଲେଖିଛି କ୍ୟାନ୍ସର ଡେ ବିଷୟରେ। ଯଦି ଏହି ରଚନାଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏବଂ ମୋ ଏହିଭଳି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଏହି ଭିଡ଼ିଓ ଲାଇକ୍ କରି ମୋତେ ଇନ୍ସପିରେସନ୍ କରିବେ। ରହୁଛି, ଧନ୍ୟବାଦ।